କମିଶନ ମାଧ୍ୟମରେ ଯେଉଁ ଜମାକାରୀକି ଚିହ୍ନଟ କରିଥିଲେ, ତାର ଜମାରାଶି ଫେରସ୍ତ କୁଆଡ଼େ ଗଲା? ଜବାବ ଦିଅ। କଲେକ୍ଟର ଅଫିସ
ଯୋଉଟା କରନ୍ତୁ, ମୋତେ ଟିକେ ଦେବେ।
ଟଙ୍କା ଫେରସ୍ତ ପାଇଁ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ଠକାମିରେ ଶିକାର ହୋଇଥିବା ଜମାକାରୀମାନଙ୍କର ତହସିଲ ସାମ୍ନାରେ ଗଣ ସତ୍ୟାଗ୍ରହ। ଭଦ୍ରକ ଜିଲ୍ଲା ଧାମନଗର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର କଷ୍ଟାର୍ଜିତ ଟଙ୍କା ବିଭିନ୍ନ ଠକ ସଂସ୍ଥାମାନଙ୍କ ଦ୍ୱାରା ଠକାମିରେ ଶିକାର ହୋଇଥିବା ଜମାକାରୀମାନଙ୍କର ଏକ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନ ଓଡ଼ିଶାର ପ୍ରାୟ 317 ବ୍ଲକରେ ଅନୁଷ୍ଠିତ ହୋଇଛି। ଜମାକାରୀମାନେ କିପରି ସେମାନଙ୍କର କଷ୍ଟାର୍ଜିତ ହୋଇଥିବା ଟଙ୍କା ଫେରି ପାଇବେ, ସେଥିପାଇଁ ଜମାକାରୀ ମିଳିତ ମଞ୍ଚ ଧାମନଗର ଆହ୍ୱାନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଆନ୍ଦୋଳନ କରିବା ସହ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କାଳୀନ ଏକ ସମୟରେ ଗୋଟିଏ ଦିନରେ ନିଷ୍ପତ୍ତି ହେଇଛି। ୟା ପୂର୍ବରୁ ମଧ୍ୟ ଜାନୁଆରୀ 17 ତାରିଖରେ ସାରା ଜିଲ୍ଲାରେ, 30ଟା ଜିଲ୍ଲାରେ ବି ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଥିଲା।
ଯଦି ସରକାର ୟା ପ୍ରତି କୌଣସି ମାନେ ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ କ'ଣ କରିବାକୁ ଚାହିଁବେ?
ଆଜି ଆମେ ବାଧ୍ୟ ହେଇକି, ଯଦି ସରକାର ତ ଚାହୁଁନାହାନ୍ତି, ଆମେ ଏଇ ବାଲାଟ ପେପର ଉପରେ ଆଗାମୀ ଇଲେକ୍ସନ୍ ଅଛି, ଇଲେକ୍ସନ୍ କେତେ ଇଲେକ୍ସନ୍ ପୂର୍ବରୁ ସରକାର ଆମକୁ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟି ଯାଇଛି। କିନ୍ତୁ ଆଜି ଠକାମିର ବିଶ୍ୱାସରେ ବିଷ ଭରିଯାଇଛି। ଆଜି ଜନସାଧାରଣମାନେ ସରକାରଙ୍କୁ ବିଶ୍ୱାସରେ ଭୋଟ ଦେଇଥିଲେ ଯେ ନବୀନ ସରକାର ଭୋଟ ଦେଲେ ସରକାର ଆମକୁ ପଇସା ଫେରସ୍ତ କରିବେ। ସିଏ କିନ୍ତୁ ଆମକୁ ଲଲିପପ୍ ଭୁଆଁ ବୁଲେଇ ଚାଲିଛନ୍ତି ଜନସାଧାରଣଙ୍କୁ, ଜମାକାରୀକି, ଖଟିକିଆ ଲୋକଙ୍କୁ। ଦୁନିଆ ଯୋଜନା କରୁଛନ୍ତି, କିନ୍ତୁ ଏଇ ଜମାକାରୀଙ୍କ କଥା ଆସିଲା ବେଳକୁ ଖାଲି ମିଥ୍ୟା ପ୍ରତିଶ୍ରୁତି ପରେ ମିଥ୍ୟା ପ୍ରତିଶ୍ରୁତି ଛାଡ଼ୁଛନ୍ତି। ଆଜି ନିରାଶ ହେଇକି ଜମାକାରୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ସାରା ରାଜ୍ୟରେ 370 ତହସିଲ ସାମ୍ନାରେ ଗଣବିକ୍ଷୋଭ ଚାଲିଛି ଆଜିକା ଦିନରେ। କିନ୍ତୁ ଆଜି ପଇସା ନ ଫେରିଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଇଁ ଅନଶନରେ ବସିମୁ। ଯେ ପର୍ଯ୍ୟନ୍ତ ପଇସା ଫେରସ୍ତ ନ ମିଳିଛି, ସାରା ଜୀବନ ପାଇଁ ଭୋଜି ଅନଶନରେ ବସିମୁ, ଯେ ପର୍ଯ୍ୟନ୍ତ ପଇସା ନ ମିଳିଛି।
ସୀତାକାନ୍ତ ବିଶ୍ୱାଳ, ଏ ଜମାକାରୀ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ମୁଁ ଗୋଟେ ଛୋଟିଆ ଯୋଦ୍ଧା।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଜମାକାରୀ ଗଣ ସତ୍ୟାଗ୍ରହ ଆଜି ଚାଲିଛି ସାରା ଓଡ଼ିଶାରେ, ସାର୍, ୟା ବିଷୟରେ କ'ଣ କହିବେ? ଆଉ ଏଠାରେ ଯେଉଁ ଧାମନଗର ଯେଉଁ ବ୍ଲକରେ ଆପଣ ଯେଉଁ ସତ୍ୟାଗ୍ରହ କରୁଛନ୍ତି, କ'ଣ ପାଇଁ?
ଆଜ୍ଞା, ଏଟା ଭଦ୍ରକ ଜିଲ୍ଲା ଧାମନଗରରେ କେବଳ ଚାଲୁନି, ଅଲ୍ ଓଡ଼ିଶା 370 ବ୍ଲକରେ ଚାଲୁଛି, 370 ବ୍ଲକରେ ଚାଲିଛି। କାରଣ ଯେପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କର ଟଙ୍କା ଫେରସ୍ତ ନ ପାଇଛନ୍ତି, ସେମାନେ ଏଇଭଳି ସତ୍ୟାଗ୍ରହ କରିବେ। ସମଗ୍ର ଓଡ଼ିଶାରେ ସମସ୍ତ କଲେକ୍ଟର ଅଫିସ ସାମ୍ନାରେ ସମସ୍ତ ଜମାକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନଙ୍କର ଅନଶନ ଜାରି ରଖିବେ।
ଆପଣ ଏକୁ ଦାୟୀ କାହାକୁ ରଖିବେ?
ଆମେ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଦାୟୀ କରିବୁ, କାରଣ ଓଡ଼ିଶା ସରକାର 300 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କଲେ, କିନ୍ତୁ ଜଣେ ହେଲେ କୌଣସି କ୍ଷତିକାରୀ ଜମାକାରୀଙ୍କୁ ସେ ଫେରାଇଲେ ନାହିଁ। ତା ସହିତ ସେମାନେ ଯେତିକି କମ୍ପାନୀ ଦାୟୀ ନୁହେଁ ଲୋକଙ୍କ ଟଙ୍କା ନେଇ, ସେତିକି ଓଡ଼ିଶା ସରକାର ଦାୟୀ। କାରଣ ଓଡ଼ିଶା ସରକାର ନିଜେ ଫିତା କାଟିଥିଲେ, ନିଜେ ଫିତା କାଟି କମ୍ପାନୀମାନଙ୍କୁ ଜନ୍ମ ଦେଲେ, କିନ୍ତୁ ନିଜେ ପୁଣି କମ୍ପାନୀମାନଙ୍କୁ ବନ୍ଦ କରାଇ ପଠାଇଦେଲେ ଗରିବ ଜନଙ୍କର ଟଙ୍କା ଲୁଟ୍ ପାଇଁ।
ଆପଣଙ୍କର କ'ଣ ରହିବ ପଦକ୍ଷେପ?
ସରକାର କାଳିଆ ଯୋଜନା କରୁଛି, ବଳିଆ ଯୋଜନା କରୁଛି, ସମସ୍ତ ଜମା ମାନେ ସମସ୍ତ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେଉଛି। ଯେଉଁ ଗରିବ ଲୋକଟି ଏଠି ଟଙ୍କା ରଖିଥିଲା, ଯେଉଁ ଚାଷୀ ଭାଇଟି ଟଙ୍କା ରଖିଥିଲା, ତାଙ୍କୁ କାହିଁକି ଫେରଉନାହାନ୍ତି? ସେଇ ଯଦି ସେ ଟଙ୍କା ଫେରାଇ ଦିଅନ୍ତେ, କାଳିଆ ଯୋଜନା, ବଳିଆ ଯୋଜନା ଯେଉଁ ମାଧ୍ୟମରେ ଟଙ୍କା ଦେଉଛନ୍ତି, ସେ ଟଙ୍କା ବି ଗରିବ ଲୋକ ପାଇଯାଆନ୍ତେ, ସେମାନେ ବି ଉପକୃତ ହୁଅନ୍ତେ। କିନ୍ତୁ ସରକାରଙ୍କର କୌଣସି ଏଥିରେ ଟିକିଏ ହେଲେ ମାନେ ଇଣ୍ଟରେଷ୍ଟ ନାହିଁ, ଯାହାଫଳରେ ଗରିବ ଲୋକ ଟଙ୍କା ପାଆନ୍ତୁ। ହେଲା, ଯଦି ସରକାର ଯଦି ଆଗାମୀ ଦିନରେ ଟଙ୍କା ନ ଫେରାନ୍ତି, ତେବେ ମାନେ ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଅଫିସରେ ଲୋକମାନେ ଗଣଧାରଣା ଦେବେ, ସତ୍ୟାଗ୍ରହ କରିବେ ଏବଂ ରାଜରାସ୍ତାରେ ସମୟ ପଡ଼ିଲେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।